ନ ମାର୍କେଟନୁ ଧାନ ପଇସା ଏତକ ନୁହେଁ ଉଠି ଧାନ।
କେତେରେ ପକେଇଥିଲେ?
ପକାବାରଟା ତ ଆମରଟା 10 ଦିନ ଉପରେ ହେଲାନ, ଆଉ 17 ତାରିଖ ଟୋକନ ଲେସ୍ ହବ ଧାନ ବି ଉଠି। ଆମେ ଏଥିର୍ଲାଗି ଧାରଣାରେ ଧାନ ନାଇଁ ଉଠବା, 17 ତାରିଖ ଲେସ୍ ହେଲେ କିଏ ଏଥିରେ ଦାୟୀ ହେବା? ସେଥିର୍ଲାଗି ଆମେ ଧାରଣାରେ ବଇଛୁ ଧାନ ଉଠୁ ବୋଲିକିରି ଆମର।
ମୋ ନାଁ ନନ୍ଦଲାଲ ନାୟକ। ମୁଇଁ ନୋଡ଼ାଲ ଅଫିସର କୁଲୁଣ୍ଡା ପିପିସିର। ଆଜି ଚାଷୀମାନେ ଆସିକରି ଇନ ଧାରଣା ଦେଇଛନ୍ ଆଉ ତାଙ୍କର ଟ୍ୟାଗ୍ ନାଇନ ବୋଲି ସେମାନେ କହୁଛନ୍। ଆଉ ପ୍ରକୃତରେ ଆସନ୍ ଧାନ ଆମର ରହିଯାଇଛେ ଇନ, ଯେହେତୁ ଚାଷୀ ଧାନ ଉଠୁଥିଲା, ଆଜି ଟ୍ୟାଗ୍ ନାଇନ। ମୁଇଁ ତହସିଲଦାର ସାର୍ଙ୍କୁ କଲ୍ କରିଛେଁ, ସେ ସାର୍ ତାଙ୍କର ସମାଧାନ ଲାଗି ଚେଷ୍ଟା କରୁଛନ୍, କହିଛନ୍ ବି ସେନ୍ତା। ଆଉ ଜଲ୍ଦି ଯେତ୍କି ଜଲ୍ଦି ହେଇପାରବା ଆମେ ଧାନକେ ଉଠାବାର ଚେଷ୍ଟା କର୍ମା ସାର୍।
ମୁଇଁ କୁଣ୍ଡାର ଗୋଟେ ଚାଷୀ।
ଆଜି କାଣା ହେଇଛେ?
ଆଜି ଆମେ ଆକ୍ଚୁଆଲି ଧାରଣା ଦେବା ଲାଗି ନା ଆସିକି ତାଲା ବନ୍ଦ କରବା ଲାଗି ନା ଆସି। ଆମେ ଆପଣମାନେ ଯେନ୍ ବିଗତ 23 ତାରିଖନୁ 31 ତାରିଖ ତକ ବର୍ଷା ହେଲା, ସେଠି ଆମେ ବ୍ୟସ୍ତ ଥିଲୁ। ଧାନ ଖେତେ ପଡ଼ିଥିଲା, ଖୋଲାନୁ ପଡ଼ିଥିଲା, ପେଟା ପଡ଼ିଥିଲା, ସେଟାକେ ଆମେ ସୁରକ୍ଷିତ ଭାବେ ମଣ୍ଡିକେ ଆଣିଲୁ। ମଣ୍ଡିକେ ଆଣିଲା ପରେ ଆମେ ଦେଖୁଛୁ ଧାନ ଇନୁ ନା ଉଠିବାର୍। ଆର୍ ପ୍ରାୟ ଇ ମାର୍କେଟନୁ 2300 2400 ପ୍ୟାକେଟ୍ ଧାନ ପଡ଼ିଛେ, ଧାନ ଲିଫ୍ଟିଂ ନା ହେବାର୍। ତ ଆମେ କାଣା କର୍ମୁ? ଏକରେ ବର୍ଷା ଦି ସହେଲୁ, ଦୁଇରେ ଯେନ୍ ବଞ୍ଚେଇକରି ଆଣିଛୁ ଯେନ୍ ଧାନ ଟିକ, ସେଟା ଯଦି ବିକି ନା ପାରମୁ ହେଲେ କାଁ କର୍ମୁ? ସେଥିର୍ଲାଗି ଆଜ ଆମେ ଧାରଣା ଦି ବଇଛୁ। ଆର୍ ଯେତ୍କି ଦିନ ଯେତେବେଲେ ପର୍ଯ୍ୟନ୍ତ ଇ ଧାନ ନା ଲିଫ୍ଟିଂ ହେବା, ସେତ୍କି ପର୍ଯ୍ୟନ୍ତ ଅହରାତ୍ର ଆମେ ଧାରଣା ଦି ବସିଥିବୁ।
ମୁଇଁ କୁଲୁଣ୍ଡା ମାର୍କେଟର ଇନଚାର୍ଜ ଆଜ୍ଞା।
ଆଜି କାଣା ହେଇଛେ ଆପଣଙ୍କର? ଚାଷୀମାନେ ତାଲା ଦେଇଛନ୍ କାଣା?
ତାଲା ଦେଇଛନ୍ ବୋଲେ ଟେକ୍ ଫେକ୍ ନାଇଁନ, କମ୍ ଟେକ୍ ଦଉଛେ।
କେନ୍ତା ଟେକ୍ ଦଉଛେ? କେତେ ଟେକ୍ ଦେଇଛେ ଏଥର?
ଆମକୁ 700 କୁଇଣ୍ଟାଲ ଦେଇଛେ ଆଜ୍ଞା।
ଗଲା ହପ୍ତା କେତେ ଟେକ୍ ଦେଇଥିଲା?
800 କୁଇଣ୍ଟାଲ ଦେଇଥିଲେ।
ବୋଲେ କେନ୍ତା ଏଇଟା?
କେନ୍ତା ଆମେ ଚଲାମୁ ଆଜ୍ଞା, ବୁଝିଲେ କି?
ବୋଲେ କେନ୍ତା ଏନ୍ତା ଟେକ୍ ଦଉଛନ୍ ଆଉ ଧାନ ସବୁ ପଡ଼ି, କେତେ ଧାନ ପଡ଼ିଥିବା?
ଧାନ 2000 ଉପରେ ଅଛି ଆଜ୍ଞା।
2000 ଅଛି?
ଆଜ୍ଞା।
2000 ପ୍ୟାକେଟ୍ କି କୁଇଣ୍ଟାଲ?
ପ୍ୟାକେଟ୍ ଆଜ୍ଞା ପଡ଼ିଛି।
2000 ପ୍ୟାକେଟ୍?
ଆଜ୍ଞା।
ତ ଧାନ କେନ୍ତା ନା ଉଠବାର?
ଗାଡ଼ି ବି ମିଲର ଏଇଟା ଟେକ୍ ନାଇଁ ଦେବା, ଦୁରିଆ ଏଇଟା ଯେନ୍ ଦେଇଛନ୍, ଦୁରିଆ ମିଲ୍ ଦେଇଛନ୍।
ଆଜ୍ଞା।
ଆମର ପାଖର ମିଲ୍ ହେତା ବେଲେ ଟ୍ରାକ୍ଟର ଫାକ୍ଟର ପଠେଇ।
ତ ଆପଣ କାହା କାହାକେ ଜଣାଲେ ନା କେନେ?
ଜଣାଇଲେ ନା ପରେ।
କାହା କାହା ଜଣେଇଲେ?
ଆମର ସେକ୍ରେଟାରୀ ଜଣାଇଲେ ନା।
କାଁ ବୋଲୁଛନ୍?
ସାର୍ ସୋସାଇଟି ସେଇଠି ବୋଲେ ନା, ସେ ଉପରେ ଜଣାଉଛୁ ବୋଲୁଛନ୍।
ଆଜ୍ଞା। ତ କିଛି ବ୍ୟବସ୍ଥା ହେଇପାରବା କି କାଣା ଆଉ?
କହୁଛନ୍ତି ଆଜ୍ଞା, କର୍ମା ସୁବିଧା ହଉଛି।
କେତେବେଲୁ ଆସିକରି ଚାଷୀମାନେ ବସିଲେନ?
ଚାଷୀମାନେ ହେଇଗଲା ନା ଆଜ୍ଞା, 8 ବଜେ ବସିଲେ।
ଚାଷୀ ମୋର ଗଲା ମାସ 21 ତାରିଖର ମୋର କାର୍ଡ଼ ହେଲାନ, ବର୍ତ୍ତମାନ ତକ୍ ବି କିନି ମୁଁ ଏ ଧାନ 10 ଦିନ ହେଲାନ ଆନିକରି ପକେଇଦିନି, ମୋତେ ଜାଗା ନ ଦେବାର୍ ନା, ତାର ମାନେ କେନି ଜାଗାରେ ଜାଗା ନାଇନ ନା, ଧାନ ନା ଉଠବାର୍। ଆମେ ଏଇଠି କାଣା କର୍ମୁ? ଅଦିନିଆ ବର୍ଷାରେ କିନି ଯାହା ଧାନ ବିଲା ବି ହେଲା, ଯେନ୍ଟା କିନି ନୁକ ଧାନ ବି ଥିଲା କିନି ଆନିକରି ରଖିଛ ଯେ ଆମର ଟୋକନ ଉଠବାର୍ ବି ଗଲାନ କିନି, ଆର୍ ଆମର ଧାନ ବି ନା ଉଠବାର୍ ନା କିନି ଆମର କାର୍ଡ଼ ବି ନା କଟବାର୍। ତ ଆମେ ଚାହୁଁଛୁ, ପ୍ରଶାସନକେ ଜଣାବାର୍କେ ଚାହୁଁଛୁ ଯେ କିନି ଧାନ ସବୁ ଚାଷୀର ସୁରୁଖୁରୁରେ ଉଠୁ, ଆର୍ ଯେନ୍ ବି ଧାନ ହେଇଛି ଆଜିର ଲିଫ୍ଟିଂ ହଉ। ଯଦି ନା ହେବା, ଆମେ ଏନୁ କିନି ଆମର ଜୀବନ ପଛେ ଯିବା କିନି, ଆମେ ଏଇ ଜାଗା ନା ଛାଡ଼ୁ, ଏନୁ ବସିମୁ, ଆମ ଧାରଣାରେ ରହିମୁ।
ବିଲ୍ ନେଗୋସିଏଟ୍ ସେ କରିଛନ୍ତି, ତାଙ୍କୁ ପଚାର।
ଅଥରିଟି ଅଛନ୍ ବୋଲୁଛନ୍ ଯେ, ମୋର୍ ଉପର ଅଥରିଟି ଅଛନ୍ ଆଉ ତାଙ୍କୁ ପଚରନ୍ କହୁଛନ୍ ତ ଶୁଣିଲେ ହେନ କାଣା କହିବେ ଆଜ୍ଞା? ଏ ଚାଷୀ ମାରିଲେ ତାଲା, କାଣା କହିବେ?
ଏଇ ଚାଷୀକେ ଏତ୍କି ହୀନମାନ କାଁ ହେଲେ ଦେଖାଯାଉଛି ଆଜ୍ଞା?
ଦେଖୁନ୍, ଜିଲ୍ଲା ପ୍ରଶାସନ ସବୁବେଳେ ଚାଷୀମାନଙ୍କର ସୁବିଧା ଲାଗି କରୁଛନ୍। ପ୍ରୋକ୍ୟୁରମେଣ୍ଟ ଆରମ୍ଭ ହେବାର ଆଗରୁ ବି କଲେକ୍ଟର ସାର୍ ପ୍ରତିଶ୍ରୁତି ଦେଇଥିଲେ କି ସୁରୁଖୁରୁରେ ଆମ ଧାନଟା ଉଠିବ ବୋଲିକିରି। କୌଣସି ଯୋଗୁଁ ମାନେ ଆଜି ଅସୁବିଧାରେ ହେଲା, ଯେଉଁଥିପାଇଁ ଏଇଟା ଚାଷୀମାନେ ଧାନରେ ବସିଲେ। କିନ୍ତୁ ଆଜି ଆମେ ଅଲରେଡ଼ି ଚିଫ୍ ସେକ୍ରେଟାରୀ ସହିତ କଥା ହେଇଛୁ, ଆଉ ଅଲରେଡ଼ି ତାଙ୍କ ମାନେ ଧାନ ଲିଫ୍ଟିଂ ପାଇଁ ଅଲରେଡ଼ି ଗାଡ଼ି ବାହାରିଲାନି ବରଗଡ଼ରୁ। ଆଉ ସେଇଟା ଆମେ ତାଙ୍କୁ ନିବେଦନ କରୁଛୁ କି ସେମାନେ ଉଠି ଯାଆନ୍ତୁ। ଆଉ ଜିଲ୍ଲା ପ୍ରଶାସନ ସବୁ ମାନେ ଚେଷ୍ଟା କରୁଛନ୍ତି ତାଙ୍କର ସେମାନେ ଯେମିତି ମାନେ କ୍ଷତିରେ ନ ରହିବେ ଆଉ ତାଙ୍କର ଧାନଟା ସୁବିଧାରେ ଯେମିତି ଉଠିଯିବ।
କେତେ ଜାଗାରେ ଏନ୍ତା ହେବା ଆଉ କେତେ ଖାଲି ଗାଡ଼ି ଡକଉଥିବେ ଆଉ ଗାଡ଼ି ଯାଉଥିବା?
ଦେଖନ୍ତୁ ଆଜ୍ଞା, ସବୁ ସିଷ୍ଟମ।
କାରଣ ଏଇଟା ଆପଣଙ୍କର ଇ ମଣ୍ଡିରେ ନୁହେଁ, ପ୍ରାୟ ପ୍ରାୟ ମଣ୍ଡିରେ ଏଇ ଅସୁବିଧା ଗୁଡ଼ାକ ହେଉଛି, ଯେନ୍ଟାକି ଅଦିନିଆ ବର୍ଷା ଖାଇଲା, ଯେନ୍ଟା ମୁଟକ ସଖଲି କରି ଆଣିଛେ ସେଟା ବି ବିକି ନାଇଁ ପାରବାର୍ ଚାଷୀ, ଯେନ୍ଥିଲାଗି ଧାରଣା ଦଉଛେ।
ପ୍ରଶାସନ ସବୁ ଚେଷ୍ଟା କରୁଛନ୍ ହେଲା।
ସବୁ ମଣ୍ଡିରେ ଏଇ ଅବସ୍ଥା ଆଜ୍ଞା।
ସବୁ ମଣ୍ଡିରେ ଅବସ୍ଥା ଅଛି।
ତାପରେ ରଫ୍ ଖାତା ଦେଇ ମଣ୍ଡି ଚଲୁଛେ ବୋଲି ଚାଷୀ ଆପଣଙ୍କୁ ବି କହୁଛେ।
ନାଇଁ ଆଜ୍ଞା, ସବୁ ଯାହା ବି ମାନେ ଧାନ ଆସୁଛି, ସବୁ ନିୟମ ହିସାବରେ ମାନେ ରେଜିଷ୍ଟର ଚଢ଼ା ହଉଛି ହେଲା, ସେଇ ହିସାବରେ ଲିଫ୍ଟିଂଟା ବି।
ନାଇଁ ଆସବାର୍ ତାହେଲେ ଧାନ ଇନକେ ନାଇଁ ଆସବାର୍ ତାହେଲେ ଆର୍ ବିକ୍ରି ହେଇ ସାରିଲାନ ବୋଲଛେ।
ଚାଷୀ ତ କହୁଛେ, ଆପଣଙ୍କ ସାମ୍ନାରେ କହିଲା।
ନାଇଁ, ତାଙ୍କର ଯାହା ବି ମାନେ
ତ ଯେନ୍ଟା ବି ଇହାଦେ ଫସଲ
ଯାହା ବି ଡାଉଟ୍ ଅଛେ ହେଲା, ଆମେ ସେଟାକେ ଚେଷ୍ଟା କରିବା ସବୁଟା ମାନେ ତାର ନିବାରଣଟା ହେବା।
ପିସି କାରବାର ବି ଚାଲିଛେ ବୋଲଛନ୍।
ଆଜିର ଚାଷୀ ଧାରଣାରେ ଯେନ୍ ରହିଛନ୍, ଏଇଟା କେବେ ସମସ୍ୟାର ସମାଧାନ ହେବ?
ଏବେ ସାଙ୍ଗେ ସାଙ୍ଗେ ସମସ୍ୟା ହେବା, ସମାଧାନଟା ହେବା।
ଗାଡ଼ି ମାନେ ଆସବା, ଲିଫ୍ଟିଂ ହେବା?
ଆସବା, ଅଲରେଡି ମାନେ ଗାଡ଼ି ବରଗଡ଼ରୁ ବାହାରିଲାନ, ଗାଡ଼ି ଆସବା, ଏଇଟା ଧାନଟା ଲିଫ୍ଟିଂ ହେବା ଆଜି।
ତ ଏଇ ପାଖର ପାଖର ମିଲ୍କେ କାହିଁ ନାଇଁ ଦିଆଯିବାର ଆଜ୍ଞା?
ସେଟା ବି ସବୁ ଦେଖାଯିବ, ସେଟା ବି କରାଯିବା।